ଶ୍ରୀମନ୍ଦିରର ସୁରକ୍ଷା ବଳୟ ଭେଦି କିଏ ଭାଙ୍ଗିଲା କାଳିଆ ଚୁଲି? ଘଟଣାର 24 ଘଣ୍ଟା ପରେ ବି ଦୁର୍ବୃତ୍ତ ଚିହ୍ନଟ ନ ହେବାକୁ ନେଇ ଉଦ୍ବେଗ। ରୋଷଘର ବିଭ୍ରାଟକୁ ବିଜୟଙ୍କ ଇଙ୍ଗିତ। କହିଲେ, 3 ଦିନ ଆଗରୁ ଜାଣିଥିଲା ପ୍ରଶାସନ। ଅନୁଧ୍ୟାନ ପାଇଁ ଶ୍ରୀକ୍ଷେତ୍ରରେ ସିଏସ୍ ଓ ଡିଜି। ଥମୁନି ଶ୍ରୀମନ୍ଦିରର 100 ମିଟର ଚୌହଦିରେ ବେଆଇନ ନିର୍ମାଣ ପ୍ରସଙ୍ଗ। ଏଏସ୍ଆଇ ଚିଠି ସଂଲଗ୍ନ କରି ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ଟାର୍ଗେଟ। କହିଲେ, ଗତ ଫେବୃଆରୀ 5ରୁ କାମ ବନ୍ଦ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଚିଠି ଲେଖିଥିଲେ ବି ହୋଇନି ଅନୁପାଳନ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ରଣପୁର ଅଞ୍ଚଳରେ ଥିବା ମାନସଙ୍କ ଘରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କଲେ ମାନସଙ୍କ ମା। ଏଣେ ରିମାଣ୍ଡ କାଳରେ ଶର୍ମିଷ୍ଠା ଝୁନାଙ୍କୁ ହେଲା ସାମ୍ନାସାମ୍ନି ଜେରା। 7ରେ ପୌର ଉପାଧ୍ୟକ୍ଷ ଭୋଟକୁ ନେଇ ଚାଲିଲାଣି ଛକାପଞ୍ଝା। ସଂଖ୍ୟାଗରିଷ୍ଠତା ନଥିବା 15ଟି ସ୍ଥାନରେ ଭାଇସ୍ ଚେୟାରମ୍ୟାନ୍ ପଦ ହାତେଇବାକୁ ଶାସକ ଦଳର ରଣନୀତି। ଘୋଡ଼ା ବେପାର ପନ୍ଥା ଆପଣାଇବା ନେଇ ବିରୋଧୀଙ୍କ ଶଙ୍କା, ବିଜେଡିର ଖଣ୍ଡନ। ହୁ ହୁ ତୈଳ ଦରରେ ଆକ୍ତାମାକ୍ତା ଜନତା। ମାତ୍ର 14 ଦିନ ଭିତରେ ବଢ଼ିଲାଣି 9 ଟଙ୍କା। 110 ଉପରେ ପେଟ୍ରୋଲ ତ 100 ପାର ଡିଜେଲ। ବ୍ୟବସାୟୀ ସଂଘ କହିଲାଣି, ଆହୁରି ମହଙ୍ଗା ହେବ ଖାଦ୍ୟ ପଦାର୍ଥ। ପରିବହନ ସଂଘର ଯୁକ୍ତି, ସିଧା ଖାଉଟିଙ୍କୁ ପଡ଼ିବ ଭଡ଼ା ବୃଦ୍ଧି ବୋଝ। ଆନ୍ଧ୍ର ମାନଚିତ୍ରରେ ଓଡ଼ିଶା ଗାଁ। କଳବଳ କୌଶଳ ଖଟାଇ କୋଟିଆର 28ଟି ଗାଁ ଓ 12ଟି ପଡ଼ାକୁ ନୂଆ ମ୍ୟାପ୍ରେ ସାମିଲ କଲେ ଜଗନ ସରକାର। ଗଠନ କଲେ ନୂଆ 13ଟି ଜିଲ୍ଲା। ପ୍ରସ୍ତାବିତ ହାଇଡ୍ରୋ ପାୱାର ପ୍ଲାଣ୍ଟ ପାଇଁ ବି ନେରେଡି ବାଲସାରେ ଖନନ ଜାରି। ଏବେ ଘଡ଼ିକୁ ଘଡ଼ି ବଦଳୁଛି ପାକିସ୍ତାନ ରାଜନୀତି। କାମଚଳା ପ୍ରଧାନମନ୍ତ୍ରୀ ଭାବେ ପୂର୍ବତନ ଚିଫ୍ ଜଷ୍ଟିସ୍ ଗୁଲଜାର ଅହମ୍ମଦଙ୍କ ନାଁକୁ ପ୍ରସ୍ତାବ ରଖିଲେ ଇମ୍ରାନ ଖାଁ। ତେଣେ କାଲିକୁ ଘୁଞ୍ଚିଲା ଜେନେରାଲ ଆସେମ୍ବଲି ଭଙ୍ଗକୁ ବେଆଇନ ଦର୍ଶାଇ ସୁପ୍ରିମକୋର୍ଟରେ ଆବେଦନର ଶୁଣାଣି।